ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣା, ଗୁଳି ଫୁଟାଇଥିବା ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଆଉ 4 ଅଭିଯୁକ୍ତ ଏବେ ବି ଫେରାର। ଗୁଳି ଫୁଟାଇଥିବା ଏବଂ ଫୋନ୍ ଯୋଗେ ସୁଧୀରଙ୍କ ସ୍ତ୍ରୀଙ୍କୁ ଧମକ ଦେଇ ଟଙ୍କା ମାଗିଥିବା 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏ ମାମଲାରେ ସୁଧୀରଙ୍କ ଝିଆରୀ ନିବେଦିତା ଏବଂ ପୁତୁରା ତୁଷାରଙ୍କ ସମେତ 9 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ଏବଂ ଘଟଣା ଦିନ ଘଟଣାସ୍ଥଳରେ 3 ଅଭିଯୁକ୍ତଙ୍କ ହାତରେ ଥିଲା ପିସ୍ତଲ, ହେଲେ ଫୁଟାଇଥିଲା ଆଉ ଜଣେ। ପୋଲିସ ସୁରତ ଅଞ୍ଚଳରୁ ଆସିଥିବା ଅଭିଯୁକ୍ତ ସୂର୍ଯ୍ୟପ୍ରତାପକୁ ଧରିବା ସହିତ ତାଙ୍କଠାରୁ ପିସ୍ତଲ ଏବଂ ଅଫୁଟା ଗୁଳି ଜବତ କରିସାରିଥିଲା। ସେପଟେ ଅନ୍ୟତମ ଅଭିଯୁକ୍ତ ନାରାୟଣ ପ୍ରଧାନ ଧରିଥିବା ପିସ୍ତଲକୁ ଘଟଣାସ୍ଥଳରୁ ଫେରାର ସମୟରେ ଆଶିଷ ମହାପାତ୍ର ଏବଂ ନାରାୟଣ ମିଶି ସେହି ପିସ୍ତଲକୁ ନାରାୟଣ ବାଘୁଆ ଡ୍ୟାମ୍ରେ ଫୋପାଡ଼ି ଦେଇଥିବା ସିନ୍ ରିକ୍ରିଏସନ୍ ବେଳେ କହିଥିଲେ। ଏବେ ପୋଲିସ ଫେରାର ଥିବା ଭି ନାମାଧାରୀ ଅଭିଯୁକ୍ତକୁ ଏବଂ ତାର ପିସ୍ତଲକୁ ଖୋଜୁଛି। ଫେରାର ଥିବା 4 ଅପରାଧୀଙ୍କୁ ପୋଲିସ ଖୋଜିବା ପାଇଁ ପୁଣି ଥରେ ବାହାର ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।